ଇଏମ୍ଆଇରେ କିଣିବାକୁ ପଡ଼ୁଛି ରୁଟି। ଦୁଇ ମୁଠା ଖାଇବାକୁ ହାହାକାର ସ୍ଥିତି। ରୁଟି ଖଣ୍ଡେ ପାଇଁ ଲାଗୁଛି ଲମ୍ବା ଲାଇନ୍। କାର୍, ବାଇକ୍ କିମ୍ବା ମୋବାଇଲ ଭଳି ଦାମୀ ଜିନିଷ ମାସିକ କିସ୍ତି ବା ଇଏମ୍ଆଇରେ କିଣିବା କଥା ଆପଣମାନେ ନିଶ୍ଚୟ ଶୁଣିଥିବେ। କିନ୍ତୁ କେବେ କଳ୍ପନା କରିଛନ୍ତି, ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ଗୋଟିଏ ସାଧାରଣ ରୁଟି କିମ୍ବା ପରିବା କିଣିବା ପାଇଁ ମଧ୍ୟ ଲୋକଙ୍କୁ ବ୍ୟାଙ୍କ କାର୍ଡ ଘଷିବାକୁ ପଡ଼ିବ? ଶୁଣିବାକୁ ଆଶ୍ଚର୍ଯ୍ୟ ଏବଂ ଅବିଶ୍ୱସନୀୟ ଲାଗୁଥିଲେ ବି ଦୁନିଆରେ ଏମିତି ସମୃଦ୍ଧ ଦେଶ ଅଛି, ଯେଉଁଠି ଏବେ ଏଭଳି ଏକ ସାଂଘାତିକ ଓ ଦୟନୀୟ ସ୍ଥିତି ସାମ୍ନାକୁ ଆସିଛି। ଯୁଦ୍ଧ ଏବଂ ମହାଶକ୍ତିମାନଙ୍କ ଆକ୍ରମଣ ପରେ ଏହି ଦେଶରେ ଦରଦାମ ବୃଦ୍ଧି ଏଭଳି ଭୟଙ୍କର ରୂପ ନେଇଛି ଯେ ସାଧାରଣ ନାଗରିକଙ୍କ ପକେଟ ଏବେ ସମ୍ପୂର୍ଣ୍ଣ ଖାଲି। ସ୍ଥିତି ଏଭଳି ସ୍ତରକୁ ଚାଲିଗଲାଣି ଯେ ଶେଷରେ ପେଟର ଭୋକ ମେଣ୍ଟାଇବାକୁ ରୁଟି, ଦୈନନ୍ଦିନ ରାସନ ଓ ସୁପର ମାର୍କେଟରେ ଲୋକଙ୍କୁ ବାଧ୍ୟ ହୋଇ ଇଏମ୍ଆଇରେ ଖର୍ଚ୍ଚ ତୁଲାଇବାକୁ ପଡୁଛି। ପ୍ରଶ୍ନ ଉଠୁଛି, କାହିଁକି ଏଠି ସୃଷ୍ଟି ହୋଇଛି ଏଭଳି ହାହାକାର ପରିସ୍ଥିତି? ଏଭଳି ଅର୍ଥନୈତିକ ସଙ୍କଟର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ତେହେରାନରେ। ଏଠାରେ ଜଣେ 52 ବର୍ଷୀୟ ସରକାରୀ କର୍ମଚାରୀ ମେହେଦୀଙ୍କ କଥାରୁ ସେ କହିଛନ୍ତି, ମୁଁ ଘର ପାଖ ଦୋକାନରୁ ସଉଦା ଉଧାର ନେଇଥିଲି, କିନ୍ତୁ ପରଦିନ ଯେତେବେଳେ ଟଙ୍କା ଦେବାକୁ ଗଲି, ବିଲ୍ ଦୁଇ ଗୁଣ ବଢ଼ିଯାଇଥିଲା। ଇରାନରେ ଦରଦାମ ବୃଦ୍ଧି ଏତେ ତୀବ୍ର ଗତିରେ ହେଉଛି ଯେ ଚାକିରିଆଙ୍କ ମାସ ଅଧାରୁ ଦରମା ଶେଷ ହୋଇଯାଉଛି। ଯୁଦ୍ଧ ପରଠୁ ଦେଶରେ ଖାଇବା ତେଲ 430% ବଢ଼ିଛି, ଅଣ୍ଡା 354% ଏବଂ ଚାଉଳ 287% ମହଙ୍ଗା ହୋଇଛି। ପୂର୍ବରୁ 240 ଟଙ୍କାରେ ମିଳୁଥିବା 1 କିଲୋ ଚାଉଳ ଏବେ 928 ଟଙ୍କା। 84 ଟଙ୍କାର ଖାଇବା ତେଲ 445 ଟଙ୍କା ହୋଇଛି। ସେହିପରି ଆଳୁ, ଟମାଟୋ, ଅଣ୍ଡାର ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହୋଇଛି, ଯାହା ଗରିବ ସାଧାରଣ ଜନତାଙ୍କୁ ଭୋକିଲା ରହିବାକୁ ବାଧ୍ୟ କରୁଛି। ଯୁଦ୍ଧର ଏହି କରାଳ ପ୍ରଭାବ କେବଳ ରୋଷେଇ ଘର ମଧ୍ୟରେ ସୀମିତ ନାହିଁ, ବରଂ ଦେଶର ଉତ୍ପାଦନ ଓ ଚିକିତ୍ସା କ୍ଷେତ୍ରକୁ ବି ସମ୍ପୂର୍ଣ୍ଣ ଅଚଳ କରିଦେଇଛି। ଇସ୍ରାଏଲ ଆକ୍ରମଣରେ ଇରାନର ପ୍ରମୁଖ ପେଟ୍ରୋକେମିକାଲ ଉଦ୍ୟୋଗ ଖୁବ୍ ପ୍ରଭାବିତ ହୋଇଛି, ଯାହାଫଳରେ କଞ୍ଚାମାଲର ଘୋର ଅଭାବ ଦେଖାଦେଇଛି। କାରଖାନାଗୁଡ଼ିକରେ ଉତ୍ପାଦନ ବନ୍ଦ ହୋଇଯାଇଛି ଏବଂ କର୍ମଚାରୀଙ୍କୁ ବିନା ଦରମାରେ ଘରକୁ ପଠାଇ ଦିଆଯାଉଛି। ଅପରପକ୍ଷେ ସ୍ୱାସ୍ଥ୍ୟ ସେବାର ଅବସ୍ଥା ବି ଶୋଚନୀୟ। ଔଷଧ ଦୋକାନଗୁଡ଼ିକରେ ଏବେ ରାସନ ଭଳି ମାପି ମାପି ଔଷଧ ଦିଆଯାଉଛି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଡାକ୍ତରମାନଙ୍କୁ କେବଳ ଅତି ଜରୁରୀ ଔଷଧ ଲେଖିବାକୁ ନିର୍ଦ୍ଦେଶ ଦେଇଛି। ଯୁଦ୍ଧ ଆରମ୍ଭ ବେଳେ କିଛି ଇରାନବାସୀ ଭାବିଥିଲେ ଯେ ସରକାର ଭାଙ୍ଗିଯିବ ଏବଂ ସ୍ଥିତି ବଦଳିବ, କିନ୍ତୁ ସେମିତି କିଛି ହେଲା ନାହିଁ। ଆଜି ସରକାରଙ୍କ ସମର୍ଥକ ହୁଅନ୍ତୁ ବା ବିରୋଧୀ, ପ୍ରତ୍ୟେକ ନାଗରିକ ଏହି ଯୁଦ୍ଧ, ମାନ୍ଦାବସ୍ଥା ଏବଂ ପ୍ରତି ମୁହୂର୍ତ୍ତର ଅନିଶ୍ଚିତତା ଯୋଗୁଁ ମାନସିକ ଓ ଆର୍ଥିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ରୁଟି ଟିକିଏ ପାଇଁ ଇଏମ୍ଆଇ ଉପରେ ନିର୍ଭର କରୁଥିବା ଏହି ଦେଶର ଆଗାମୀ ଭବିଷ୍ୟତ କେଉଁ ସାଂଘାତିକ ମୋଡ଼ ନେବ, ତାହା ଏବେ ସବୁଠାରୁ ବଡ଼ ରହସ୍ୟ ଓ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kanak digital.